ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ସହରର ଗୋଟେ ଜଣାଶୁଣା ଚେହେରା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଟକ ସହରର ମେୟର ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ରୀତମ କୁମାର ଦାସ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ଗୋଟେ ନିଷ୍କଳଙ୍କ ଚରିତ୍ର, ଅଭିନେତା, ତା ଦେହରୁ ପୁଣି ନେତା, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ମୁଁ ଜଣେ କଟକିଆ। ତେଣୁ କଟକକୁ ଭଲ ପାଏ। କଟକରେ ଜନ୍ମ, କଟକରେ ମୃତ୍ୟୁ ହେବ। ତେଣୁ କଟକ ହେଉଛି ମୋର ସବୁ ଜିନିଷର ଆଧାର ହେଉଛି କଟକ। କଟକ ମାତୃଭୂମି। ତେଣୁ କଟକର ଉନ୍ନତି ମୋର ଉନ୍ନତି, ମୋର ଉନ୍ନତି କଟକର ଉନ୍ନତି।
ସାର୍, କ'ଣ ରହିଛି ମୁଦ୍ଦା ଆପଣଙ୍କର କଟକ ସହରବାସୀଙ୍କ ପାଇଁ? କ'ଣ ସବୁ ମୁଦ୍ଦା ନେଇକି ଯିବେ? କ'ଣ କ'ଣ ସରକାରଙ୍କ ବିଫଳତା ନେଇକି ଯିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ହେଉଛି ବିଫଳତା କଥା ତ ହେଉଛି ଲିଷ୍ଟ ପୁରା ଲମ୍ବା ଅଛି। ଆପଣ ଜାଇକା ଠାରୁ ଆରମ୍ଭ କରି, ପଙ୍କ ଉଦ୍ଧାରଠୁ ଆରମ୍ଭ କରି, କାଲି ଯେମିତି ଗୋଟେ କଷ୍ଟ ଜିନିଷ ହେଇଗଲା ଛତ୍ର ବଜାରରେ, ତାକୁ ତ ମାନେ କହିବି ହେବନି। ଦୁଇ ଜଣଙ୍କର ଜୀବନ ଚାଲିଗଲା, ଆଉ ଜଣେ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏତେ ନେଗ୍ଲିଜେନ୍ସି କାମରେ କରାଯାଇଛି, ସେଇଥିପାଇଁ ତ ବହୁତ କଷ୍ଟ ଲାଗିବ। ସେଇଥିପାଇଁ ତାପରେ ଦେଖନ୍ତୁ, ମାନେ ଜାଇକା ଯେଉଁଠି କ'ଣ ହେଉଛି, କେତେବେଳେ କେଉଁ ଜାଗା ରାସ୍ତା ଖରାପ ହେଇଯାଉଛି, ସିଏ ବି କିଛି ଜଣା ନାହିଁ। ବହୁତ ଲୋକ ରାସ୍ତାରେ ଚାଲୁ ଚାଲୁ ପଡ଼ିକି ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଉଛି। ଆମ ଘର ସାମ୍ନାରେ ଏକ୍ଜାକ୍ଟଲି ସେମିତି ଜଣେ ଅଛନ୍ତି, ତାଙ୍କର ମଧ୍ୟ ସେମ୍ କଥା ହେଇଥିଲା, ଆମ ଗଳି ସାମ୍ନାରେ ହେଇଥିଲା। ତେଣୁ ଜାଇକା 2013ରେ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମରି ସମୟରେ ଆରମ୍ଭ ହେଇଥିଲା, ବିଜେପି ସମୟରେ ଆରମ୍ଭ ହେଇଥିଲା ଯେତେବେଳେ ମୁଁ ଥିଲି। ଭଗବାନଙ୍କର ଇଚ୍ଛା ବୋଧେ ଯେ ଆମରି ସମୟରେ କମ୍ପ୍ଲିଟ୍ ହେବ, ଏଇଟା ଗୋଟେ ବଡ଼ କଥା। ଏବଂ ବହୁତ ଗୁଡ଼ିଏ ଯୋଜନା ଅଛି ଯେଉଁଟାକି ଆମେ ହେଉଛି କଟକ ସହର ପାଇଁ। କଟକ ତ ହେଉଛି ଓଡ଼ିଶା ରାଜଧାନୀ ଥିଲା, ତେଣୁ ରାଜଧାନୀର ମାନ୍ୟତା ପୁଣି ଫେରିବ। ରାଜଧାନୀ ତ ଚେଞ୍ଜ ହେଇପାରିବନି, ବଟ୍ କିନ୍ତୁ ରାଜଧାନୀର ଯେଉଁ ମାନ୍ୟତା ଥାଏ, ସେ ମାନ୍ୟତା ହେଉଛି ସେତିକି ମିଳିବା ଦରକାର। ସ୍ମାର୍ଟ ସିଟି ହେବା ଦରକାର ଏବଂ କଟକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଆଉ ଯୁବକମାନଙ୍କୁ କିପରି ଭାବରେ କାମ ମିଳିପାରିବ, ଆଉ ସଂଗଠିତ ଭାବରେ କିପରି ଭାବରେ ସୁନ୍ଦର ଭାବରେ ସବୁ ଦୋକାନ ଘର ସବୁ ତିଆରି ହେଇପାରିବ, ଯେଉଁଠିକି ଦୋକାନୀମାନେ ପୁରା ସ୍ଥାୟୀ ଭାବରେ ହେଉଛି ବିକ୍ରି କରିପାରିବେ। ଯେଉଁମାନେ ବୁଲା ବିକାଳି ଅଛନ୍ତି, ତାଙ୍କୁ ଠିକ୍ ଭାବରେ ଅନୁବନ୍ଧିତ କରି ତାଙ୍କୁ ମଧ୍ୟ ସହାୟତା ଯୋଗାଯିବ ଏବଂ